କଳାହାଣ୍ଡି କେସିଙ୍ଗା ବ୍ଲକର କିକିଆ ଗ୍ରାମରେ ଚଳିତ ବର୍ଷ ମହାନ ଉତ୍ସବ ଉଲ୍ଲାସ ମଧ୍ୟରେ ଦୁର୍ଗାପୂଜା କରାଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆକର୍ଷଣୀୟ ତୋରଣ, ଆଲୋକ ସଜା ମୁଖ୍ୟ ଆକର୍ଷଣ ପାଲଟିଛି। ସବୁଦିନ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏହି ଦୁର୍ଗାପୂଜା ଉତ୍ସବକୁ ଦେଖିବା ପାଇଁ ସନ୍ଧ୍ୟା ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କମିଟିର ସଭାପତି ଭାବେ ସରୋଜ ନାୟକ, ସମ୍ପାଦକ ଭାବେ ସତ୍ୟବାଦୀ ଶାହ ତଥା ଅନ୍ୟାନ୍ୟ ଦାୟିତ୍ୱ ପାଇଁ 25 ଜଣିଆ କମିଟି ଦାୟିତ୍ୱ ତୁଲାଇଛନ୍ତି। କଳାହାଣ୍ଡିରୁ ସୁଶାନ୍ତ କୁମାର ଜାଲଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଦୀର୍ଘ 30 ବର୍ଷ ହେଲା ଆମ କିକିଆ।